ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଡେଟ୍ରେ ଆପଣମାନେ ବହୁତ ଏଜୁକେସନାଲ ଅପଡ଼େଟ୍ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫାଷ୍ଟରୁ ମୁଁ କହିବି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ପାରୁଛନ୍ତି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଓକେ, ଆଜିର ଫାଷ୍ଟ ଅପଡ଼େଟ୍ ରହିବ, ଦେଖନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଚିଠି ଆପଣମାନେ ଦେଖିପାରୁଛନ୍ତି। ଏଇଟା 22/10ର ଚିଠି। Okay, recent update: change the center of the computer based test for recruitment of contractual trained graduate and Telugu teacher 2021. Okay, ତ ବହୁତ ସାରା ପିଲାମାନଙ୍କର ମୁଁ କହିବି, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ସେଣ୍ଟର ଅଲରେଡ଼ି ଚେଞ୍ଜ ହେଇସାରିଛି। ଓକେ, ଏବଂ ଏହା ମଧ୍ୟ ନୋଟିଫିକେସନ୍ ଆସିସାରିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଓକେ, ଏଇଠି ଆପଣମାନେ ଦେଖନ୍ତୁ, ଯଦି ବି କିଛି ମାନେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଇ ଟେଲିଫୋନରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଏଠି ମଧ୍ୟ ଆପଣମାନଙ୍କର ମେଲ୍ ମଧ୍ୟ କରିପାରିବେ DSC ତରଫରୁ। ଓକେ, ନେକ୍ସଟ ଅପଡ଼େଟ୍ ରହିବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଓକେ, ଏ ନୋଟିସ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି, 22/10/2021, ରିସେଣ୍ଟ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି। It is information to all concern, document verification କରାଯିବ ଏଇ କ୍ୟାଣ୍ଡିଡେଟ୍ମାନଙ୍କର। PPSN mention below the post of associate professor ବା professor in geology and marine science oceanography. Okay, ତ ଏଠି ଆପଣମାନଙ୍କର ଆସିଯାଇଛି କ'ଣ ନା ଭେରିଫିକେସନ୍ ଆସିଯାଇଛି, ଆପଣମାନେ କରିପାରିବେ। କେଉଁ ଡେଟ୍ରୁ ଦେଖନ୍ତୁ, ଆପଣଙ୍କର 30/10/2021ରୁ ଭେରିଫିକେସନ୍ କରାଯିବ। ଯେଉଁମାନେ ଜିଓଲୋଜିରେ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫିକେସନ୍ କରାଯିବ 10:30 ଏଏମ୍ରେ, ସକାଳ 10:30। ଛଅ ଜଣ କ୍ୟାଣ୍ଡିଡେଟ୍ ଆପଣ ଜଏନ୍ କରିବେ ଏଇ ଯେଉଁ ରୋଲ୍ ନମ୍ବର ଅଛି ଏବଂ 2:30ରେ କରାଯିବ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ଙ୍କର। ଓକେ, ଆସୋସିଏଟ୍ ପ୍ରଫେସର ଯେଉଁମାନେ ଅଛନ୍ତି, ଆସୋସିଏଟ୍ ପ୍ରଫେସର ମେରାଇନ୍ ସାଇନ୍ସ ପାଇଁ, ଓକେ, ତ ସେମାନେ 2:30 ପିଏମ୍ରେ ମଧ୍ୟ ଏଇ ନଅ ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣମାନେ ଭେରିଫିକେସନ୍ କରିପାରିବେ ଏବଂ 2:30ରେ ଯେଉଁମାନେ ପ୍ରଫେସର ରହିଛନ୍ତି ଏ ଯେଉଁ ସେମାନେ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଅଛି, ଏମାନେ ମଧ୍ୟ ଭେରିଫିକେସନ୍ କରିପାରିବେ। ଓକେ, ନେକ୍ସଟ ଅପଡ଼େଟ୍ ରହିବ Director of Secondary Education, Odisha ତରଫରୁ ଆପଣମାନେ ଦେଖିପାରୁଛନ୍ତି। ଯେଉଁମାନେ PET exam ଦେଇଥିଲେ, ସେମାନଙ୍କର ଅଲରେଡ଼ି ସ୍କୋରିଂ କି ଆସିସାରିଛି। ଦେଖନ୍ତୁ, scoring card of CBT for the post of PET. Okay, ଆପଣମାନେ ଦେଖନ୍ତୁ, ଏଠି change of examination center, already examination change ହେବା ପାଇଁ ଲିଙ୍କ୍ ମଧ୍ୟ ଆସିସାରିଛି, ଆପଣମାନେ ଆପଣମାନଙ୍କର ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ବର୍ତ୍ତମାନ କନକ ଏ ଯେଉଁ ସରି, ଏଇଟା ହେଉଛି କଳିଙ୍ଗ ନ୍ୟୁଜ୍ ତରଫରୁ ବର୍ତ୍ତମାନ ପାଇଁ ଆସିଛି, 550 candidate clear physical education teacher examination. The list includes 104 general candidate, 380 SEBC, 48 ହେଉଛି SC, 18 ହେଉଛି ST candidate already qualify କରିସାରିଛନ୍ତି। ଓକେ, ମାନେ ଏଠି ଆପଣମାନେ ଦେଖନ୍ତୁ, କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପରୀକ୍ଷାରେ 550 ପ୍ରାର୍ଥୀ ବର୍ତ୍ତମାନ ପାଇଁ କ୍ୱାଲିଫାଏ କରିସାରିଛନ୍ତି ଏବଂ ମୋଟ 550 ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦେଖନ୍ତୁ, ସାଧାରଣ ମାନେ UR category, okay, UR category ଯଦି ଦେଖିବା କେତେ ଆସୁଛନ୍ତି ନା 104, UR 104। Okay, ଏବଂ ଯଦି ଦେଖିବା SEBC କେତେ ନା 380 ଏବଂ ଯଦି ଦେଖିବା SC କେତେ ନା 48 ଏବଂ ST କେତେ ନା 18। ତ ଏତିକି ପିଲା ବର୍ତ୍ତମାନ ପାଇଁ କ୍ୱାଲିଫାଇ କରିଛନ୍ତି, ଗୋଟେ ଖୁସି ଖବର। ଓକେ, ନେକ୍ସଟ ଅପଡ଼େଟ୍ ରହିବ, ଆଜି ପ୍ରକାଶ ପାଇବ PG ପ୍ରଥମ ଚୟନ ତାଲିକା। ଓକେ, ଏଠି ଶୁକ୍ରବାର ସନ୍ଧ୍ୟା 6ଟାରେ ବିଭିନ୍ନ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ PG ସିଟ୍ରେ ନାମ ଲେଖିବା ପାଇଁ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 25 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନରେ ଆଡ଼ମିସନ୍ ଫି ଦାଖଲ କରିପାରିବେ। 23 ତାରିଖରୁ 28 ତାରିଖ 5ଟା ସୁଦ୍ଧା ସିଟ୍ ମିଳୁଥିବା ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ରିପୋର୍ଟ ମଧ୍ୟ କରିପାରିବେ। ତାହେଲେ ତୁରନ୍ତ ଯଦି ଆପଣ କରିନାହାନ୍ତି, କରିନିଅନ୍ତୁ। ଓକେ, ନେକ୍ସଟ ଅପଡ଼େଟ୍ ରହିବ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ଦେଖନ୍ତୁ, ନବମ ଶ୍ରେଣୀ ପିଲାମାନଙ୍କର ତାଲିକା ଆସିଯାଇଛି। ଦଶମ ଶ୍ରେଣୀ ପଦ୍ଧତିରେ ବର୍ତ୍ତମାନ ପାଇଁ ଆପଣମାନେ ପରୀକ୍ଷା ଦେବେ। ଯେଉଁ ପିଲାମାନେ ନବମ ଶ୍ରେଣୀରେ ଅଛନ୍ତି, ତ ସେମାନେ ଆକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ଜାଣନ୍ତୁ କ'ଣ ରହିଛି ନା ଆପଣମାନଙ୍କର ଫାଷ୍ଟ ସିଟିଂ ରହୁଛି 22 ତାରିଖ, ତାପରେ 23, ଇଏ 24 ତାରିଖର ବର୍ତ୍ତମାନ ପାଇଁ ଡେଟ୍ ସିଫ୍ଟ ଏକ୍ଜାମ୍ ପାଇଁ ଆସିଯାଇଛି। ଓକେ, ନେକ୍ସଟ ଅପଡ଼େଟ୍ ରହିବ ଜାତୀୟ ମାଷ୍ଟର ପ୍ଲାନ୍କୁ କ୍ୟାବିନେଟ୍ର ମୋହର, ଗେମ୍ ଚେଞ୍ଜର ହେବ ଗତିଶୀଳ ଶକ୍ତି। ଓକେ, ଭିତ୍ତିଭୂମି ଖର୍ଚ୍ଚ ପାଇଁ 100 ଲକ୍ଷ କୋଟି, ବହୁସ୍ତରୀୟ ଇନିସିଏଟିଭ୍ ଉପରେ ଫୋକସ୍ ରହିବ। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ରାଜଧାନୀରେ ସଂକ୍ରମଣ ଉପରମୁହାଁ। ଦେଖନ୍ତୁ, ରାଜଧାନୀରେ କେଉଁ ଟାଇପ୍ର ବର୍ତ୍ତମାନ ପାଇଁ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଓକେ, ତ ନିଶ୍ଚିନ୍ତ ରୂପେ ଏହା ଗୋଟେ ଓଡ଼ିଶା ପ୍ରତି ନିଶ୍ଚିନ୍ତ ବିପଦ। ସବୁଠାରୁ ମେନ୍ ଅପଡେଟ୍ ରହିବ ଆଜିର ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ, ପୂରଣ ହେବ ଖାଲି ଥିବା ଶିକ୍ଷକ ପଦବୀ। ତ ଏଠି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆସିଛି ଆମମାନଙ୍କ ପାଇଁ, ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ, ମାନେ ଶିକ୍ଷକ ହେବା ପାଇଁ 6 ବର୍ଷ ହେବ ଶିକ୍ଷକ ପଦବୀ ଆସୁନଥିଲା, ବର୍ତ୍ତମାନ ଆସିବା ପାଇଁ ଯାଉଛି ଏବଂ ଏହାକୁ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଆସିବ। ଏବଂ ଆମର ଯେଉଁ ଆଗାମୀ 27 ତାରିଖରେ ଯେଉଁ ହେବାକୁ ଅଛି ଜେଟି ପାଇଁ ଯେଉଁ ଷ୍ଟ୍ରାଇକ୍ ଭୁବନେଶ୍ୱର ତରଫରୁ, ତେଣୁ ଆପଣମାନେ ମଧ୍ୟ ସେଠାରେ ଯୋଗଦାନ କରନ୍ତୁ, ଏ ସୁଯୋଗକୁ ଲାଭ ଉଠାନ୍ତୁ, କାରଣ ଆଗକୁ ଇଲେକ୍ସନ୍ ରହୁଥିବାରୁ ନିଶ୍ଚିନ୍ତ ରୂପେ ଆମ କଥା ସରକାର ଶୁଣିବେ ଏବଂ ନିଶ୍ଚିନ୍ତ ନିଯୁକ୍ତି ମଧ୍ୟ ଆସିବ। Government of Odisha School and Mass Education Department ତରଫରୁ ରିଜଲ୍ୟୁସନ୍ ଆପଣମାନେ ଦେଖିପାରୁଛନ୍ତି। ଓକେ, ଏଇଟା 22 ଅକ୍ଟୋବରର ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କ'ଣ କରାଯାଇଛି ନା ରିଭାଇଜିଟିଂ କରାଯାଇଛି ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ର ଯେଉଁ ରହିଛି ରେମୁନେସନ୍ ବା ସାଲାରୀକୁ କ'ଣ କରାଯାଇଛି, କ'ଣ କରାଯାଇଛି। ଓକେ, ମୁଁ ଦେଖାଉଛି, ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ଥିଲା ଏଟି ମାନେ ଆସିଷ୍ଟାଣ୍ଟ ଟିଚର, ସେମାନଙ୍କର ଗ୍ରେଡ୍ ପେ ଥିଲା କେତେ ନା 2200 ଟଙ୍କା ଲେବୁଲ୍ 6 ଅନୁସାରେ। ଓକେ, ଏବଂ କେତେ ରିଭାଇଜ୍ ଷ୍ଟ୍ରେନ୍ଥ ଥିଲା ନା 32,325। ଏଠି ସିନିୟର ଟିଚର ମାନଙ୍କର କେତେ ରହିଛି ଗ୍ରେଡ୍ ପେ? 2400 ଟଙ୍କା ଲେବୁଲ୍ 6 ଅନୁସାରେ। ଏଠି ଆପଣମାନଙ୍କର କେତେ ରହିଛି ନା 33,398। ଏବଂ ଯେଉଁ ରହିଛି HM, ଯେଉଁମାନେ ଅଛନ୍ତି ପ୍ରାଇମେରୀ ସ୍କୁଲ ପାଇଁ, ସେମାନଙ୍କର ଗ୍ରେଡ୍ ପେ କେତେ ନା 2800 ଲେବୁଲ୍ 8 ଅନୁସାରେ। ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣଙ୍କର ଏତିକି ଟିଚର ବର୍ତ୍ତମାନ ପାଇଁ ଅଛନ୍ତି। ଏବଂ ଯଦି ଦେଖିବା UP, ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି UP ସ୍କୁଲରେ, ସେମାନଙ୍କ ଗ୍ରେଡ୍ ପେ କେତେ ରହିଛି ନା ଆପଣମାନେ ଦେଖନ୍ତୁ 4200 ଟଙ୍କା ଲେବୁଲ୍ 9 ଅନୁସାରେ। ଓକେ, ତ କିଛି ବି ଚେଞ୍ଜ ହେଇନି, ଆପଣଙ୍କ ଦରମା ଯାହା ଥିଲା ସେୟା ରହିଛି। ଓକେ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ନେକ୍ସଟ ଅପଡେଟ୍ ରହିବ, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେଇଛି। ଓକେ, ତ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି। ତ ଏଠି ବର୍ତ୍ତମାନ କେନ୍ଦ୍ର ସରକାର ବଢ଼େଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କୌଣସି ଭାବରେ ବଢ଼େଇବାର ଚାନ୍ସ ନେଉନାହାନ୍ତି। ଓକେ, ନେକ୍ସଟ ମେନ୍ ଅପଡେଟ୍ ରହିବ, ଆସନ୍ତା ସପ୍ତାହରେ ହିନ୍ଦୀ ଆଉ ସଂସ୍କୃତ ଶିକ୍ଷକଙ୍କର ପରୀକ୍ଷା ଫଳ ଆସିବ। କାହିଁକି ନା ଲେଟ୍ ହେବାର ମୁଖ୍ୟ କାରଣ ହେଉଛି ଯଦି ଯେଉଁମାନେ OSTT ଏକ୍ଜାମରେ ଯେଉଁ ଆପଣମାନେ କ୍ୱାଲିଫାଏ କରିପାରୁନାହାନ୍ତି, ସେମାନଙ୍କର ରିଚେକିଂ ଚାଲିଛି। ଓକେ, ତ ଏଇଟା ଫାଇନାଲ୍ ହେଲା ପରେ ଆପଣଙ୍କର ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଏବଂ ଯେଉଁମାନେ PET ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ସିକ୍ୟୁର ମାର୍କଟା 25%, ଆପଣମାନଙ୍କର 25% mark, 20% case candidate of the SC, ST, PWD ପାଇଁ ଏବଂ ପେପର୍ 1 ଏବଂ 35% ମାର୍କ ରହିବ। ସେଥିରୁ 30 ମାର୍କ ଆପଣଙ୍କ ୱେଟେଜ୍ ରହିବ କ୍ୟାଣ୍ଡିଡେଟ୍ ମାନଙ୍କର SC, ST, PW category ପାଇଁ ପେପର୍ 2। ଓକେ, ତ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।